ନମସ୍କାର, ମୁଁ ବିକାଶ ପାତ୍ର। ଆଉ ଆଜି ଏଇଟା ଗୋଟେ ଇନକ୍ୟୁବେଟର ଆମେ ରେଡ଼ି କରୁଛୁ। ଏଇଟା ସମ୍ବଲପୁର ଯିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବସ୍ ମାଧ୍ୟମରେ ଯିବ। ଆଉ ଦେଖିପାରୁଥିବେ, ଏଇଟା ଡବଲ୍ କଣ୍ଟ୍ରୋଲର ବାଲା ମଡ଼େଲଟା, ଦୁଇଟା କଣ୍ଟ୍ରୋଲ ଲାଗିଛି, ଦେଖିପାରୁଥିବେ। ଯଦି ଗୋଟେ କଣ୍ଟ୍ରୋଲର ପ୍ରୋବ୍ଲେମ୍ ଆସିଲା, ଆଉ ଗୋଟେ କଣ୍ଟ୍ରୋଲର ଆପଣ ସିଫ୍ଟ କରିପାରିବେ। 6 ମାସ ଗ୍ୟାରେଣ୍ଟି ସହିତ ରହୁଛି କଣ୍ଟ୍ରୋଲର ଆଉ ଏ ଆଡାପ୍ଟର ଉପରେ। ଆଉ ଏଇଟା ଆମର ପ୍ରାଇସ୍ ରହୁଛି 3200। କୋରିଅର ବା ଡେଲିଭରି ଯେଉଁ ଟ୍ରାନ୍ସପୋର୍ଟ ଚାର୍ଜଟା ଅଲଗା ରହୁଛି। ଦେଖିପାରୁଥିବେ, double bulb, double fan, V angle fan ଲାଗୁଛି, ରୋଟେସନ୍ ହେବାଟାରୁ ବଢ଼ିଆ ହେବ। ଏଇଟା ଦେଖନ୍ତୁ ରୁମ୍ ଥର୍ମୋମିଟର। ତା ସହିତ ଆପଣଙ୍କୁ ମିଳିବ ଏଇସବୁ ଚାରିଟା। ଏ ଦେଖନ୍ତୁ, 25 ୱାଟ୍ର ବଲ୍ବ, ରୁମ୍ ଥର୍ମୋମିଟର ପେଟି, ଏଟା ଡିଜିଟାଲ୍ ହାଇଗ୍ରୋମିଟର ଆଉ ଏଟା ମଲ୍ଟି ସକେଟ୍। ଆଉ ଏଟା ବସ୍ ମାଧ୍ୟମରେ ଯିବ। ଆମେ ଆଜି ସବୁ ଏଗୁଡ଼ା ଦିଆଗଲା ଜିନିଷ ଗୁଡ଼ା। ଦେନ୍ ଭଲସେ ଚାଲନ୍ତୁ ଏଗୁଡ଼ାକୁ ପ୍ୟାକିଂ କରିନେବା। ଦେଖନ୍ତୁ, ପୁରା ଟେପ୍ ମାରି ଦିଆଗଲା, ଯାହାଫଳରେ କି ଗୋଟେ ବି ଜିନିଷ ଜାଗାରୁ ହଲିବ ନାହିଁ ଆଉ ଭଲସେ ଯିବ। ଏଇଟା ବସ୍ ଷ୍ଟାଣ୍ଡରେ ଆମେ ଆସିଯାଇଛୁ। ନବାଟା ବସ୍ ମାଧ୍ୟମରେ ଗଲା ସମ୍ବଲପୁର। ଦେଖିପାରୁଥିବେ, ଡବଲ୍ କଣ୍ଟ୍ରୋଲର ଇନକ୍ୟୁବେଟର ବସ୍ ମାଧ୍ୟମରେ ପଠାଗଲା।